ମୁଁ ସ୍ନେହଲତା ମିଶ୍ର, ଜଣେ ଗୃହିଣୀ। ଏତେ ମହଙ୍ଗା ମାଡ଼ ହେଉଛି ରୋଷେଇ ଘରକୁ, କ'ଣ କରିବା ଆଉ, ଯେମିତି ହେଲେ ତ ଚଳିବାକୁ ପଡ଼ିବ। ଆଉ ଗ୍ୟାସ୍ର ରେଟ୍ ତ, ସବୁ ରେଟ୍ ତ ହୁ ହୁ ହୋଇ ବଢ଼ି ଚାଲିଛି। ପେଟ୍ରୋଲ ଦର, ଡିଜେଲ ଦର ସବୁ ବଢ଼ୁଛି। ବିଶେଷ କରି ଆମେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏଇ ଦଶା ଭୋଗୁଛୁ। ଆଉ ଆଗରୁ ତିନି ଚାରିଟା ଆଇଟମ୍ ରାନ୍ଧୁଥିଲୁ, ଏବେ ଆଉ ନାହିଁ। ସେଇ ଏକରେ ଖରା ହେଉଛି, ଦୁଇରେ ବାଧ୍ୟ ହୋଇକି ଗ୍ୟାସ୍ ମହଙ୍ଗାକୁ ବଞ୍ଚାଇବା ପାଇଁ ବୋଲି ଆମେ ସେମିତି ପଖାଳ ଟିକେ କ'ଣ ଟିକେ କରିଦେଉଛୁ। ଆଉ ତେଲ ବି ତ ରେଟ୍ ବଢ଼ୁଛି। କେଉଁ ଜିନିଷ ରେଟ୍ ବଢ଼ୁନି? ସବୁ ଜିନିଷର ତ ମହଙ୍ଗା ହେଇଗଲାଣି। ଡରି ଆଉ ଯୁଦ୍ଧ ପାଇଁ ଏଇସବୁ ହେଉଛି ଆମେ ଜାଣୁଛୁ, କିନ୍ତୁ ତଥାପି ବି ମହଙ୍ଗା ମାଡ଼ ଆମକୁ ବହୁତ ପଡ଼ୁଛି। ଆଗରୁ ଥିଲା 938 ଟଙ୍କା, ଏବେ ଗୋଟେ ମାସ ମଧ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି, 968 ଟଙ୍କା ହେଲାଣି। ଆଉ ଧୀରେ ଧୀରେ ବଢ଼ୁଛି।
ଆପଣଙ୍କ ଘରେ ତ ପରିବାର ଏତେ ଜଣ ଅଛନ୍ତି, କେମିତି କ'ଣ ଛୁଆ ଅଛନ୍ତି, କେମିତି କ'ଣ କରୁଛନ୍ତି?
କ'ଣ କରିବା ଆଉ, ଛୋଟ ଛୁଆ ପାଇଁ ତ ବାଧ୍ୟ, ଟିକେ ଗରମ ପାଣି କରିବେ, କ୍ଷୀର ଟିକେ ଗରମ କରିବେ, ବାଧ୍ୟ କରିବେ। ସବୁ ପ୍ରକାର ଖର୍ଚ୍ଚ କାଟ କରିକିରି ଗ୍ୟାସ୍ ଉପରେ ନିର୍ଭର କରୁଛୁ। ଆଉ ତ ଏବେ ତ କୋଠା ଘର ହେଇଗଲାଣି, ଆଉ କୋଠା ଘରେ ତ କାଠ ଚୁଲି ଜାଳିବା ସମ୍ଭବ ନୁହେଁ। ତେଣୁ ବାଧ୍ୟ ହୋଇକିରି ସିଲିଣ୍ଡର ଉପରେ ନିର୍ଭର କରୁଛୁ। ଆଉ ସେ ଗ୍ୟାସ୍ ପୁଣି ତ ମିଳୁ ବି ନାହିଁ, ସେଟାକୁ ପୁଣି 45 ଦିନ ଲାଗିଯାଉଛି ଆମକୁ। ଗ୍ରାମାଞ୍ଚଳରେ ଭାରି କଷ୍ଟ ହେଉଛି, କଷ୍ଟରେ ଜୀବନଯାପନ କରିବାକୁ ପଡ଼ୁଛି।
ବିଶେଷ କରି ମଧ୍ୟବିତ୍ତ ବା ଗରିବ।
ବିଶେଷ କରି ମଧ୍ୟବିତ୍ତ ଉପରେ ଏଇଟା ବୋଝ ଉପରେ ନଳିତା ବିଡ଼ା ସଦୃଶ। ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେଲେ ଆମେ ଉପକୃତ ହେବୁ।